କିଏ କନି ସେ ବାରମ୍ବାର ଫୋନ କରୁଛି ଏଠି? କିଏ କନି ତମେ ଘର କାମ କରେଇ ଦଉନ?
ଆରେ ମୁଁ ପା ତମ ଦୀପା ଭାଉଜ।
ଓହୋ ଭାଉଜ, ତମେ କି? ମୁଁ ଜାଣିପାରିଲିନି।
ଆରେ ତମ ଭାଇ କାହାନ୍ତି, ଫୋନ ଉଠାଉନାହାନ୍ତି?
ମୋ ଭାଇ ଝାଡା ଯାଇଛି।
ଆରେ ସେ ଲାଟିନ୍ ଗଲେ ବି ଫୋନ ତ ନିଅନ୍ତି।
ମୋ ଭାଇ କାଲି ରାତିରେ ଘାଟ ଖାଇକି ଲାଟିନରେ ବଇଛି, ଏତେବେଳେ ଯାଏ ବାହାରୁନି। ଭାଉଜ, ଗୋଟେ କଥା କହିବି, ରଖିବ?
କହୁନ ମୋ ଗେହ୍ଲି ନଣନ୍ଦ, କଥା କଣ ମୁଁ ରଖିବିନି?
ଭାଉଜ, ଆମ ଘରକୁ ଜଲ୍ଦି ପଳେଇ ଆସ।
ତମ ଭାଇ ବି କହୁଥିଲେ ସେୟା, ପଳେଇ।
ତମେ ଜଲ୍ଦି ଘରକୁ ପଳେଇ ଆସିଲେ ଆମେ ମିଶିକି କାମ କରିବା, ମିଶିକି ବାସନ ମାଜିବା। ତମେ ଟିକେ ଘର ଖରିକି ଦବ, ମୁଁ ଟିକେ ଲାଟିନ୍ ସଫା କରିଦେବି।
ଆରେ ମୋର ଏବେ ପଢା ସରିନି, ମୁଁ ଏବେ ବାହା ହେବିନି।
ପାଠ ତ ପଢୁଛ, ଭାଇ କତିକି କଣ ପାଇଁ ଫୋନ କରୁଛ? ଆଉ ଥରେ ଫୋନ କର, ତମ ହବି କବି ରଖିବିନି।
ଆରେ ଏଇଟା ବମ୍ ଟାରେ, ଏବେଠୁ ଏମିତି, ତାଙ୍କ ଘରକୁ ଗଲେ ମୋ ଉପରେ ହୁକୁମ ଚଲେଇବ। ଦରକାର ନାହିଁ ମୋର, ରିଜେକ୍ଟ।